ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଉଦଳା ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସାଂସଦ ବିଶେଶ୍ୱର ଟୁଡୁ ଯୋଗଦାନ କରି ସମସ୍ତଙ୍କୁ ଉତ୍ସାହିତ କଲେ। କପ୍ତିପଦା ଉପଖଣ୍ଡରେ ଉଦଳା ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। କରୋନା ମହାମାରୀ ସମୟରେ ଉଦଳା ରକ୍ତଭଣ୍ଡାର ରକ୍ତର ଆବଶ୍ୟକ ଦୃଷ୍ଟିରୁ ବିଶ୍ୱ ହିନ୍ଦୁ ପରିଷଦର ଉଦଳା କପ୍ତିପଦା ଉପଖଣ୍ଡ ତରଫରୁ ଏକ ନିଆରା ପ୍ରୟାସ ପାଇଁ ମୟୂରଭଞ୍ଜ ଜିଲ୍ଲାର ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଶିବିରରେ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ଦେଖିବାକୁ ମିଳିଥିଲା। କୋଭିଡ ନିୟମକୁ ପୂର୍ଣ୍ଣ ମାତ୍ରାରେ ପାଳନ କରି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଉଦଳା ବ୍ଲଡ଼ ବ୍ୟାଙ୍କର କର୍ମଚାରୀମାନେ ଉପସ୍ଥିତ ହୋଇ 39 ୟୁନିଟ୍ ରକ୍ତ ସଂଗ୍ରହ କରି ଉଦଳା ବ୍ଲଡ଼ ବ୍ୟାଙ୍କକୁ ନେଇଥିଲେ। କେବଳ ଉଦଳା ନୁହେଁ, କପ୍ତିପଦା, ରାଢ଼, ମଉଦା, ପ୍ରଫୁଲ୍ଲଚନ୍ଦ୍ରପୁର ଇତ୍ୟାଦି ଅଞ୍ଚଳ ଲୋକମାନେ ଆସି ଉତ୍ସାହିତ ହୋଇ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି ରକ୍ତଦାନ ଶିବିରରେ ଉଦଳାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ, ହରିହର ତ୍ରିପାଠୀ, ପ୍ରଶାନ୍ତ ଆଚାର୍ଯ୍ୟ, ଦିବାକର ତ୍ରିପାଠୀ, ରମାକାନ୍ତ ନାୟକ, ଡାକ୍ତର ଖଗେଶ୍ୱର ସିଂ, ଅନିତ ପୃଷ୍ଟି, ଇଞ୍ଜିନିୟର ନାରାୟଣ ପୃଷ୍ଟି, ହେମନ୍ତ ବେହେରା, ଅମିତ ପୃଷ୍ଟି, ରେଣୁବାଳା ପାତ୍ର, ଦୟାନିଧି ପାତ୍ର, ସୁଶାନ୍ତ ବାରିକ, ହୃଦୟେଶ୍ୱର ଘଡ଼ିଆଳ, ଶୁଭଦୀପ ମହାନ୍ତି, ଧୀରେନ୍ଦ୍ର ଖଣ୍ଡେଲୱାଲ, କମଳାକାନ୍ତ ଲେଙ୍କା, ଅଶ୍ୱିନୀ ସେନାପତି ଯୋଗ ଦେଇ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଉଦଳା ରକ୍ତଭଣ୍ଡାର ଦାୟିତ୍ୱରେ ଥିବା ସୁଶାନ୍ତ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶିବିରରେ ରକ୍ତ ସଂଗ୍ରହ କରାଯାଇଥିଲା। ଏପରି ପ୍ରୟାସ ପାଇଁ ଉଦଳା ଜନସାଧାରଣ ବିଶ୍ୱ ହିନ୍ଦୁ ପରିଷଦକୁ ସାଧୁବାଦ ଦେଇଥିଲେ। ସାଂସଦ ବିଶେଶ୍ୱର ଟୁଡୁଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ଯେଉଁମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। କରୋନା ମହାମାରୀ ସମୟରେ ବିଶ୍ୱ ହିନ୍ଦୁ ପରିଷଦର ଏପରି ନିଆରା ପ୍ରୟାସ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଶିବିରରେ ପହଞ୍ଚିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସାର୍, ଆମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଉଦଳା କପ୍ତିପଦା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ଉଦଳା ଯେଉଁଠାରେ ଅନୁଷ୍ଠିତ ହୋଇଛି, କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଦେଖନ୍ତୁ, ଆଜି ଆମେ ସମସ୍ତେ ଜାଣିଥିବା ଆଜି ଗୋଟେ ପବିତ୍ର ଦିନ। ଆଜି ଗାନ୍ଧିଜୀଙ୍କର ଏବଂ ଶାସ୍ତ୍ରୀଜୀଙ୍କର ଜନ୍ମଦିନ। ଆଜିର ଏଇ ଅବସରରେ ଏଠି ଯେଉଁ ଉଦଳାରେ ଯେଉଁ ଆୟୋଜନ କରାଯାଇଛି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯେଉଁ ରକ୍ତଦାନ ଶିବିର, ବହୁତ ସ୍ୱାଗତ ଯୋଗ୍ୟ। ଆମେ ଜାଣିଥିବା ଯେ ରକ୍ତଦାନ ହେଉଛି ମହାପୁଣ୍ୟ। ତା ଛଡ଼ା ଜିଲ୍ଲାରେ ବି ଆମେ ଅନେକ ସମୟରେ ଦେଖୁଛୁ ରକ୍ତର ଯେଉଁ ସ୍କାର୍ସିଟି ରହୁଛି, ସେ ଦୃଷ୍ଟିରୁ ଆଜି ମୁଁ ଯାହା ଖବର ନେଉଥିଲି, ବହୁ ସଂଖ୍ୟାରେ ଆଜି ଏଠି ମାନେ ରକ୍ତଦାନ କରିବେ ଏବଂ ଭଲ ବି କଲେକ୍ସନ୍ ହେବ। ତେଣୁ ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମଟା ହେଉଛି ହୃଦୟେଶ୍ୱର ଘଡ଼େଇ। ଆମ ଘର କପ୍ତିପଦା ବଡ଼ାମପଦା। ଆଉ ଆମର ଏଇଟା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ଏଠି ହେଇଛି, ଯେଉଁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ ହେଇଛି। ଆଉ ଆମେମାନେ ଆସିକି, ବହୁତ ଭାଇମାନେ ବି ଆସିଛନ୍ତି, ଆସିକି ଆମେ ଏଠି ବ୍ଲଡ଼ ଡୋନେଟ୍ କରୁଛେ। ଆଉ ଏଇସବୁ ବାବଦର ମାନେ ବ୍ଲଡ଼ ଆମେ ଅଲରେଡ଼ି ଦେଇସାରିଲେଣି। ବ୍ଲଡ଼ ଦେଇସାରିଲା ପରେ କିଛି ଅସୁବିଧା ନାହିଁ ଆମମାନଙ୍କର, ବହୁତ ବଢ଼ିଆ ହେଇଛି।
ମୋ ନାଁ ତପନ ଚୌଧୁରୀ, ମୋ ଘର ଉଦଳା ଛୋଟରାୟପୁର। ମୁଁ ଆଜି ମୋତେ ଜଣେ ମାମୁଁ କହିଲେ କି ଏଠି ବ୍ଲଡ଼ ଡୋନେସନ୍ ହେଉଛି, ତୁ ଯିବୁ କି? ମୁଁ କହିଲି ହଁ, ମୁଁ ତ ଆଗରୁ ଦେଇଛି, ତ ଦେଖିବା ଆଉ ଥରେ ଦେଇଦେବି। ତ ଦେଲି ଆଉ ଥରେ।
ତ କେମିତି ଲାଗୁଛି ଆପଣଙ୍କ ବ୍ଲଡ଼ ଦେଲା?
ଭଲ ଲାଗୁଛି, କିଛି ସେମିତି ପ୍ରୋବ୍ଲେମ୍ ହେଇନି, ଭଲ ଲାଗୁଛି। ଦିଦିମାନେ ବି ଏଠି କେୟାର ନେଇଛନ୍ତି, ଭଲ ଲାଗୁଛି।
ଆଗାମୀ ଭବିଷ୍ୟତରେ ଉଦଳାବାସୀଙ୍କ ପାଇଁ କ'ଣ ଯୋଜନା ସାର୍ ଅଛି?
ଦେଖନ୍ତୁ, ଏଠି ଦୁଇ ତିନିଟା କଥା ବାରମ୍ବାର ଏମାନେ ମୋତେ କହୁଥିଲେ ଯେ ଏପଟ ଦେଇକିରି ଯେଉଁ ରେଲ୍ ଲାଇନ୍ କଥାଟା, କିନ୍ତୁ ମୁଁ ଦୁଇ ତିନି ଥର ହେଲା ରେଲୱେ ବୋର୍ଡ଼ରେ ବି କଥା ଉପସ୍ଥାପନ କରିଛି। କିନ୍ତୁ ସେଠି କିଛି ଜିନିଷ ଆସୁଥିଲା, କିଛି ଆସୁଥିଲା ଯେ ସେଟା ସର୍ଭେ ହେଇଛି, ଆଉ କିନ୍ତୁ କିଛି ଆସୁଥିଲା ଯେ ନାଇଁ, ସେ ବିଷୟରେ ବହୁତ କିଛି ଆଗେଇ ନାହିଁ। ତ ଯାହା ବି ହଉ, ମୁଁ ସେଟାକୁ କହିଛି ଯେ କମ୍ ସେ କମ୍ ସେ ଦସ୍ତାବିଜ, ତାକୁ ପୁରୁଣା ଦସ୍ତାବିଜ ଗୋଟେ କଢ଼ାଯାଉ, ଯଦି ନାହିଁ ପୁନର୍ବାର ତାକୁ ଆମେ ଗୋଟେ ତାକୁ ଉପସ୍ଥାପନ କରାଇବା ସଠିକ୍ ଢଙ୍ଗରେ ଏବଂ ଏଇ ଅଞ୍ଚଳବାସୀ କିଛି ଲେଖିକି ଦେବେ।
ଯେହେତୁ ଆମର ଆଗରୁ ମୟୂରଭଞ୍ଜ ଜିଲ୍ଲାରେ ତିନି ତିନିଟା ପ୍ରୋଜେକ୍ଟ ବର୍ତ୍ତମାନ ସର୍ଭେ ସରିଯାଇଛି ଏବଂ କାମ ଆରମ୍ଭ କରିନାହିଁ, ତେଣୁ ଏ କଥାଟାକୁ ଆମେ ଆଉ ବହୁତ ବେଶୀ ଗୁରୁତ୍ୱ ଦେଇନୁ। ଏଇଟା ହେଉଛି ସିଧାସଳଖ କଥା। କିନ୍ତୁ ନିଶ୍ଚିତ ଭାବରେ ଯେ ବୁଢ଼ାମରା ଚାକୁଲିଆ କାମ ବୋଧେ 2020 ମସିହାରେ କାମଟା ଆରମ୍ଭ ହୋଇଯିବ। ତାପରେ ପରେ ଏଇଟା ପ୍ରତି ଆମେ ଧ୍ୟାନ ଦେବା ଏବଂ ନିଶ୍ଚୟ ଏଇଟା କେମିତି ସକ୍ସେସ୍ ହେବ ତାକୁ ଚେଷ୍ଟା
ଉଦଳାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।